ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଷଠିଳା ଏକାଦଶୀ। ଏହି ଷଠିଳା ଏକାଦଶୀ ଏହି ବର୍ଷ ମକର ସଂକ୍ରାନ୍ତି ସହିତ ଷଠିଳା ଏକାଦଶୀର ଅନେକ ଶୁଭଯୋଗ ସୃଷ୍ଟି ହେଉଛି ବା ଅନେକ ଦୁର୍ଲଭ ସଂଯୋଗ ମଧ୍ୟ ସୃଷ୍ଟି ହେବା ପାଇଁକି ଯାଉଛି। କିଛି ରାଶିଙ୍କ ଭାଗ୍ୟରେ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଦେବଙ୍କ ବିଶେଷ ଆଶୀର୍ବାଦ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଜାଣିବା ଏହି ମକର ସଂକ୍ରାନ୍ତି ବା ଷଠିଳା ଏକାଦଶୀରେ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ସହିତ ସେମାନଙ୍କ ଜୀବନରେ ହେବା ପାଇଁକି ଯାଉଛି ପରିବର୍ତ୍ତନ। ଏହି ଷଠିଳା ଏକାଦଶୀରେ ଦୁର୍ଲଭ ସଂଯୋଗ ଘଟିବା ଦ୍ୱାରା ଭଗବାନ ବିଷ୍ଣୁ କେତେକ ରାଶିମାନଙ୍କ ଉପରେ ତାଙ୍କର ବିଶେଷ କୃପାବର୍ଷା କରିବା ପାଇଁକି ଯାଉଛନ୍ତି ବା ସେମାନଙ୍କ ଭାଗ୍ୟ ମଧ୍ୟ ଚମକିପାରେ। ଦର୍ଶକ ବନ୍ଧୁମାନେ, ହିନ୍ଦୁ ଧର୍ମରେ ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। ମାଘ ମାସର କୃଷ୍ଣପକ୍ଷରେ ପଡ଼ୁଥିବା ଏହି ଏକାଦଶୀକୁ ଷଠିଳା ଏକାଦଶୀ କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା ସହିତ ଉପବାସ ମଧ୍ୟ ସ୍ଥିର କରାଯାଇଛି। ତିଳ ଦାନ ଏବଂ ସେବନ ଶୁଭ ଫଳ ପ୍ରଦାନ କଲେ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ଜାନୁଆରୀ 14 ତାରିଖରେ ପଡ଼ୁଥିବା ଷଠିଳା ଏକାଦଶୀ ବା ଏହି ଦିନ ବି ପଡ଼ୁଛି ମକର ସଂକ୍ରାନ୍ତି। ଏହି ଏକାଦଶୀର ବିଶେଷ ଭାବରେ ସ୍ୱତନ୍ତ୍ର, କାରଣ ଏହା ମକର ସଂକ୍ରାନ୍ତି ସହିତ ମଧ୍ୟ ମେଳ ଖାଏ। ଉଭୟ ପର୍ବର ସମନ୍ୱୟ ଶୁଭ ଫଳାଫଳ ନେଇ ଆସୁଛି। ଗଙ୍ଗାରେ ସ୍ନାନ ଏବଂ ଏହି ଦିନରେ ଦାନ କରିବା ଦ୍ୱାରା ଗଙ୍ଗାରେ ସ୍ନାନ ଏବଂ ଦାନର ଗୁରୁତ୍ୱ ବୃଦ୍ଧି ପାଏ। ଏହା ବ୍ୟତୀତ ଏହି ଦିନ ସର୍ବାର୍ଥ ସିଦ୍ଧି ସହିତ ଅମୃତ ସିଦ୍ଧି ଯୋଗର ମଧ୍ୟ ଗଠନ ହେଉଛି। ଗ୍ରହ ସ୍ଥିତି ଉପରେ ଆଧାରିତ କରି ଜାନୁଆରୀ 14 ତାରିଖ ଅନେକ ରାଶିରେ ଲୋକଙ୍କ ପାଇଁ ସୌଭାଗ୍ୟ ମଧ୍ୟ ଆଣିପାରେ। ଏହା ବିଶ୍ଳେଷଣ ଚନ୍ଦ୍ର ରାଶି ଉପରେ ମଧ୍ୟ ଆଧାରିତ। ତାହେଲେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ଏବଂ ଷଠିଳା ଏକାଦଶୀ ଦିନ ସୂର୍ଯ୍ୟ ଏବଂ ଶୁକ୍ର ମକର ରାଶିରେ ରହିବେ, ଯାହା ଶୁକ୍ରାଚାର୍ଯ୍ୟ ରାଜଯୋଗ ସୃଷ୍ଟି କରିବ। ଏହା ସହିତ ବୃଷ ରାଶିରେ ୟୁରେନସ୍ ସହିତ ଉଭୟ ଗ୍ରହ ନବପଞ୍ଚମ ରାଜଯୋଗ ସୃଷ୍ଟି କରିବେ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରେ କେବଳ ଆର୍ଥିକ କଷ୍ଟ ଦୂର ହେବ ନାହିଁ, ବରଂ ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଜାଣିବା ଏହି ଏକାଦଶୀ ବା ମକର ସଂକ୍ରାନ୍ତିରେ କେଉଁ ରାଶି ପାଇଁ ଆନନ୍ଦ ସମୟ ହେବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ଜନ୍ମିତ ଲୋକଙ୍କ ପାଇଁ ଏହି ଷଠିଳା ଏକାଦଶୀ ବା ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ଗ୍ରହ ଲଗ୍ନ ଘରେ ଅବସ୍ଥାପିତ ହେବେ। ଫଳସ୍ୱରୂପ ଭାଗ୍ୟ ସେମାନଙ୍କ ପାଇଁ ଅନୁକୂଳ ହୋଇପାରେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ପ୍ରତିଷ୍ଠା ମଧ୍ୟ ଦ୍ରୁତ ବୃଦ୍ଧି ଆଶା କରାଯାଉଛି। ରାଜନୀତି କିମ୍ବା ପ୍ରଶାସନିକ ସେବା ସହିତ ଜଡ଼ିତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ଲାଭ ମଧ୍ୟ ପାଇପାରନ୍ତି। ଆତ୍ମବିଶ୍ୱାସ ଯଥେଷ୍ଟ ବୃଦ୍ଧି ପାଇବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆପଣ ଅଧିକ ଉଜାଳୁ ଏବଂ ସକ୍ରିୟ ଅନୁଭବ କରିପାରିବେ। ଏହି ସମୟରେ ଆପଣଙ୍କ କ୍ୟାରିୟର ଏବଂ ସମ୍ମାନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି ପ୍ରଭୁ ବିଷ୍ଣୁଙ୍କ କୃପାରୁ ବା ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଆପଣମାନଙ୍କର ଏହି ସମୟରେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହେବା ପାଇଁକି ଯାଉଛି। ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ଆପଣଙ୍କୁ ଏକ ନୂତନ ପ୍ରକଳ୍ପ ମଧ୍ୟ ସୁରକ୍ଷିତ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ ବା ସେଥିରେ ସଫଳ ମଧ୍ୟ ହୋଇପାରିବେ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ସମୟଟି ସକାରାତ୍ମକ ରହିବ। ଯଦି ଆପଣ ଆପଣଙ୍କର ଚାକିରି ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି, ତାହେଲେ ଏହି ସମୟଟି ଆପଣମାନଙ୍କ ପାଇଁକି ବେଶ ଅନୁକୂଳ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ବା ଖୁସି ଏବଂ ଆନନ୍ଦଦାୟକ ରହିବ। ବୈବାହିକ ଜୀବନରେ ଭୁଲ ବୁଝାମଣାର ସମସ୍ୟାରେ ମଧ୍ୟ ସମାଧାନ ହୋଇପାରିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଏକ ମହଙ୍ଗା ଯାନ କିଣିବାର ଟଙ୍କା ମଧ୍ୟ ଖର୍ଚ୍ଚ କରିପାରନ୍ତି ବା ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଆନନ୍ଦ ମିଳିବ। ଆପଣମାନେ ଏହି ସମୟରେ ବହୁତ ଧନ ଉପାର୍ଜନ ମଧ୍ୟ କରିପାରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ବା ପ୍ରଭୁ ନାରାୟଣଙ୍କ କୃପାରୁ ଏହି ଷଠିଳା ଏକାଦଶୀରେ। ନମ୍ବର 2 ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମକର ସଂକ୍ରାନ୍ତି ଏବଂ ଷଠିଳା ଏକାଦଶୀରେ ଏହି ରାଶିର ଜାତକ ବ୍ୟକ୍ତିମାନେ ଭାଗ୍ୟ ସହିତ ରହିବ ଆପଣଙ୍କର। କାରଣ ନବମ ଘର ସକ୍ରିୟ ହେବା ସହିତ ଫଳସ୍ୱରୂପ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ମଧ୍ୟ ପାଇପାରନ୍ତି। ସେମାନେ ସେମାନଙ୍କ ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ବିତେଇ ପାରିବେ। ସେମାନଙ୍କୁ ସେମାନଙ୍କର ଶିକ୍ଷକ, ଉପରିସ୍ଥ ଅଧିକାରୀ ଏବଂ ପିତାମାତାଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମଧ୍ୟ ମିଳିବା ପାଇଁକି ଯାଉଛି, ଯାହା ସେମାନଙ୍କୁ ସେମାନଙ୍କ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଏବଂ ଏହି ରାଶିର ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଲାଭର ପ୍ରବଳ ସମ୍ଭାବନା ଅଛି। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରେ ଆପଣମାନେ ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବାଦ ବିବାଦର ସମାଧାନ ମଧ୍ୟ କରିପାରିବେ। ସେମାନେ ସେମାନଙ୍କ ଜୀବନସାଥୀଙ୍କ ସହିତ ଭଲ ସମୟ ମଧ୍ୟ ବିତେଇ ପାରିବେ ପ୍ରଭୁ ବିଷ୍ଣୁଙ୍କ କୃପାରୁ। ଆପଣମାନେ ଯଦି କିଛି ଚାକିରି ସନ୍ଧାନରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭଦାୟକ ହେବ ବା ଆପଣମାନଙ୍କୁ ଚାକିରି ପାଇବାର ଅନେକ ସୁଯୋଗ ମଧ୍ୟ ପାଇପାରିବେ। ପଦୋନ୍ନତି ଠାରୁ ଆରମ୍ଭ କରି ଦରମା ବୃଦ୍ଧି ପର୍ଯ୍ୟନ୍ତ ଆପଣଙ୍କର ଶୁଭଫଳ ହୋଇ ରହିବ। ଏହି ସମୟରେ କିଛି ଭଲ ଖବର ମଧ୍ୟ ଆପଣ ଶୁଣିପାରିବେ। ଦୃଢ଼ ସଂକେତ ଧନ ଏବଂ ଆୟର ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧିକୁ ସୂଚିତ କରେ। ଏହାର ଅର୍ଥ ହେଉଛି ଆପଣଙ୍କର ଆୟର ଉତ୍ସ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଏହି ଲାଭଗୁଡ଼ିକ ମୁଖ୍ୟତଃ ଆପଣଙ୍କ କ୍ୟାରିୟର ସହିତ ଜଡ଼ିତ ମଧ୍ୟ ହୋଇପାରେ, ଯେପରିକି ପଦୋନ୍ନତି କିମ୍ବା ଦରମା ବୃଦ୍ଧି, ବ୍ୟବସାୟ ବିସ୍ତାର କିମ୍ବା ନୂତନ ଗ୍ରାହକ ଏବଂ ଗ୍ରାହକଙ୍କ ଯୋଗ। ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଏବଂ ସ୍ୱୀକୃତି ବୃଦ୍ଧି ପାଇବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। କେତେକ ଏହି ଲୋକମାନେ ବି ପୈତୃକ ସମ୍ପତ୍ତି ଲାଭ ପାଇବାର ସମ୍ଭାବନା ମଧ୍ୟ ଅଛି, ଯେତେବେଳେ ପୂର୍ବରୁ କରାଯାଇଥିବା ନିବେଶ ମଧ୍ୟ ଆପଣମାନଙ୍କୁ ଭଲ ରିଟର୍ଣ୍ଣ ପ୍ରଦାନ କରିବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ। ନମ୍ବର 3 ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମକର ସଂକ୍ରାନ୍ତି ବା ଷଠିଳା ଏକାଦଶୀରେ ପ୍ରଭୁ ବିଷ୍ଣୁଙ୍କ କୃପାରୁ ବୁଧ ଗ୍ରହ ମକର ରାଶିରେ ରହିବେ। ତେଣୁ ଏହି ରାଶିର ଜନ୍ମିତ ବ୍ୟକ୍ତିମାନେ ଭାଗ୍ୟ ଏବଂ ଜ୍ଞାନର ଆଶୀର୍ବାଦ ମଧ୍ୟ ପାଇପାରିବେ, ଯାହା ସେମାନଙ୍କୁ ଅନେକ କ୍ଷେତ୍ରରେ ସେମାନଙ୍କର ପରିସରକୁ ବିସ୍ତାର ମଧ୍ୟ କରିବାକୁ ଅନୁମତି ଦେବ। ନୂତନ ବ୍ୟବସାୟିକ ଚୁକ୍ତି ଲାଭଦାୟକ ହେବ। ଆପଣଙ୍କ ନେତୃତ୍ୱ କ୍ଷମତାରେ ଯଥେଷ୍ଟ ଉନ୍ନତି ହେବା ସହିତ ଯାହା ଆପଣଙ୍କୁ ଏକ ଦଳ ନେତା ଭୂମିକା ଗ୍ରହଣ କରିବାକୁ ମଧ୍ୟ ସକ୍ଷମ କରିପାରିବେ। ବ୍ୟବସାୟରେ ଭଲ ଆର୍ଥିକ ଲାଭ ହେବା ସହିତ ବିଶେଷ କରି ସେୟାର ବଜାରରୁ ଭଲ ଫଳ ମଧ୍ୟ ମିଳିବ ବା ଲାଭ ମଧ୍ୟ ମିଳିବ ଆପଣମାନଙ୍କୁ। ସମାଜରେ ଆପଣଙ୍କର ପ୍ରତିଷ୍ଠା ଏବଂ ସମ୍ମାନ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଆପଣମାନେ ଏହି ସମୟରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବା ସହିତ ଏବଂ ପ୍ରେମ ଏବଂ ଆନନ୍ଦର ସମୟ ବିତିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅନୁକୂଳ ରହିବ ଏହି ସମୟରେ। କନ୍ୟା ରାଶି ପାଇଁ ଏହି ସମୟଟି ଲାଭ ଏବଂ ପ୍ରଗତିର ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ଏହି ସମୟ ମଧ୍ୟରେ ଆପଣମାନେ ଚିନ୍ତାଶୀଳ ଯୋଜନା ଭବିଷ୍ୟତରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସକାରାତ୍ମକ ଫଳାଫଳ ଦେଇପାରେ। ତେଣୁ ଦୀର୍ଘକାଳୀନ ଏବଂ ଠୋସ୍ ଯୋଜନା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଯାତ୍ରାର ସମ୍ଭାବନା ଦେଖାଯାଉଛି, କିନ୍ତୁ କେବଳ କ୍ୟାରିୟର, ଶିକ୍ଷା କିମ୍ବା ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ସହିତ ଜଡ଼ିତ ଉଦ୍ଦେଶ୍ୟମୂଳକ ଯାତ୍ରା ଶୁଭ ହେବ ଆପଣମାନଙ୍କ ପାଇଁକି। ଆପଣମାନେ ଯଦି ଏହି ସମୟରେ ଘର, ଜମି କିମ୍ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟଟି ଆପଣମାନଙ୍କ ପାଇଁ ବେଶ ଅନୁକୂଳ ରହିବ। ଆପଣ ପରିବାର ସମର୍ଥନ ଏବଂ ସହଯୋଗ ପାଇପାରିବେ। ତେଣୁ ସେମାନଙ୍କ ପରାମର୍ଶକୁ ପ୍ରାଥମିକତା ଦିଅନ୍ତୁ। ସେମାନଙ୍କର ଅଭିଜ୍ଞତା ଏବଂ ମାର୍ଗଦର୍ଶନ ଆପଣମାନଙ୍କୁ ସଠିକ୍ ଦିଗରେ ମାର୍ଗଦର୍ଶନ କରିବ ଏବଂ ଆପଣଙ୍କର ଲାଭ ହେବାକୁ ବା ଲାଭ ହେବାରୁ ମଜବୁତ କରିବ ଆପଣମାନଙ୍କୁ। ନମ୍ବର 4 ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଷଠିଳା ଏକାଦଶୀ ବା ମକର ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଏହି ରାଶିର ମହିଳା ପୁରୁଷମାନେ ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ।
ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ। ଲକ୍ଷ୍ୟ ପୂରଣ ହେବାରେ ଆପଣଙ୍କୁ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି ଆପଣମାନେ ଏହି ସମୟରେ କ୍ରୟ କରିପାରିବେ। ଅବିବାହିତ ଯୁବକ ଓ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବା ସହ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଅଧିକ ଲାଭ ଆପଣମାନେ ପାଇପାରିବେ। ଏହି ସମୟରେ ପ୍ରଭୁ ଭଗବାନ ବିଷ୍ଣୁଙ୍କ କୃପାରୁ ପାରିବାରିକ ଜୀବନରେ ଶାନ୍ତି ଓ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଆପଣଙ୍କର। ଜ୍ଞାନ ଗବେଷଣା ସ୍ତରରେ କୃତକାର୍ଯ୍ୟ ହୋଇ ଆପଣମାନେ ଯଶମାନ ପ୍ରତିଷ୍ଠା ପ୍ରାପ୍ତି କରିପାରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ମାଲିମକଦ୍ଦମା ସାକ୍ଷାତକାରରେ ବିଜୟୀ ହେବେ ଆପଣମାନେ। ବୃତ୍ତିଗତ ଦୃଷ୍ଟିରୁ ସ୍ୱାଭିମାନ ସୁରକ୍ଷିତ ରହିବା ଫଳରେ କର୍ମକ୍ଷେତ୍ରରେ ଆପଣମାନଙ୍କୁ ପ୍ରଶଂସା ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ମଧ୍ୟ ପାଇପାରିବେ ବା ଯେଉଁମାନେ ବି ବିଦେଶରେ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ତାହା ଏବେ ଆପଣଙ୍କର ଶୁଭ ହେଇ ଆସିବ ବା ଆପଣଙ୍କୁ ସେ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହେବା ପାଇଁକି ଯାଉଛି। ବନ୍ଧୁବାନ୍ଧବଙ୍କ ଦିଗରୁ ସ୍ୱାର୍ଥ ପ୍ରବଣତାର ଅଭିବୃଦ୍ଧି ଘଟିବ। ବ୍ୟବସାୟିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରି ଉଚ୍ଚ ମାନ୍ୟତା ଅଧିକାରୀ ଆପଣମାନେ ହୋଇପାରିବେ। ବ୍ୟବସାୟୀମାନେ ସାଧୁ ଓ ସଚ୍ଚୋଟ ଭାବ କର୍ମଯୋଗକୁ ଶ୍ରେଷ୍ଠତା କରି ସମ୍ମାନ ଓ ପ୍ରତିଷ୍ଠାର ଅଧିକାରୀ ହୋଇପାରିବେ। ରାଜନୀତି କ୍ଷେତ୍ରରେ ହୋଇପାରୁନଥିବା କାର୍ଯ୍ୟକୁ ବା କାମକୁ ଧୈର୍ଯ୍ୟ ଓ ସାହସ ଦ୍ୱାରା କରି ଆପଣମାନେ ଦେଖାଇ ପାରିବେ। କର୍ମକ୍ଷେତ୍ରରେ ଉପରିସ୍ଥ ଆପଣଙ୍କୁ କରି କୃପାଭାଜନ ହେବା ସହ ଅଧସ୍ତନ କର୍ମୀ ଏବଂ ନିମ୍ନବର୍ଗ କର୍ମୀ ସୌଜନ୍ୟ ସାହାଯ୍ୟ ସମର୍ଥନ ହାସଲ କରିପାରିବେ। ନମ୍ବର 5 ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମକର ସଂକ୍ରାନ୍ତି ବା ଷଠିଳା ଏକାଦଶୀରେ ଭଗବାନ ବିଷ୍ଣୁ ଏବଂ ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ଏମାନଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ବା ମହିଳା ପୁରୁଷମାନଙ୍କର ପରିବାର ମନୋମାଳିନ୍ୟ ଯଦି ଆଗରୁ ଥିଲା, ତାହା ଏବେ ଦୂର ହେବା ସହିତ ଆର୍ଥିକ ସଙ୍କଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଶାନ୍ତି ଶୃଙ୍ଖଳା ଦେଖାଦେବା ସହିତ ପ୍ରବାସ ଯାତ୍ରାରେ ଲାଭବାନ ହୋଇପାରିବେ ଆପଣମାନେ। ଆପଣମାନେ ଏହି ସମୟରେ ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବା ପାଇଁ ଯୋଗାଯୋଗ ମଧ୍ୟ କରିପାରନ୍ତି ବା ସେଥିରେ ମଧ୍ୟ ସଫଳ ହୋଇପାରନ୍ତି। ଆପଣମାନଙ୍କୁ ପୁରାତନ ରୋଗରୁ ଉପଶମ ମିଳିବା ସହିତ ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବା ସୁଯୋଗ ମଧ୍ୟ ପାଇପାରିବେ। ବାଦ ବିବାଦ, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ସଫଳତା ଅର୍ଜନ କରିବେ। ଆଶା କରୁଥିବା ଖବର ପାଇ ଆପଣମାନେ ଖୁସି ଅନୁଭବ ହୋଇଯିବେ। ରାଜନୀତିରେ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବା ସହିତ ନିଜର ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ହେବ। ବ୍ୟବସାୟରେ ନାନା ପ୍ରକାରର ସୁବିଧା ସୁଯୋଗ ମଧ୍ୟ ମିଳିବ ଓ ପୁରୁଣା ପ୍ରାପ୍ୟ ମଧ୍ୟ ଆପଣଙ୍କର ଆୟ ହେବାର ସମ୍ଭାବନା ରହିଛି। ସାମାଜିକରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବା ସହ ବ୍ୟବସାୟରେ ଆଶାତୀତ ଲାଭ ମଧ୍ୟ ମିଳିବ। ପରିବାରରେ ଯେତେ ସମସ୍ୟା ଥିଲେ ମଧ୍ୟ ତାହା ଆପଣମାନେ ଶାନ୍ତ ଭାବରେ ସମାଧାନ କରିପାରିବେ। ରାଜନୀତିରେ ସହଯୋଗୀମାନଙ୍କ ପୂର୍ଣ୍ଣ ସହଯୋଗ ଆପଣମାନଙ୍କୁ ମିଳିବ। ନୂତନ ବନ୍ଧୁ ମିଳନ ହେତୁ ମନ ଖୁସି ରହିବ। ଦୂରଯାତ୍ରା ସୁଯୋଗ ମଧ୍ୟ ଆପଣମାନେ ପାଇପାରିବେ। ସ୍ୱାସ୍ଥ୍ୟ ସମ୍ପର୍କୀୟ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବା ସହିତ କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଆପଣମାନେ ଯଥେଷ୍ଟ ସହାୟତା ପାଇପାରିବେ। ଅନେକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳତା ଏବଂ ଲୋକ ସମ୍ପର୍କ ଆପଣଙ୍କ ମନକୁ ଆତ୍ମସନ୍ତୋଷ ବଢ଼ାଇବ। ରୋଜଗାରରେ ସମସ୍ୟା ସୁଧୁରିଯିବା ସହିତ ଧନ ଲାଭ ହେବାରୁ ଆପଣଙ୍କ ମନ ଖୁସି ରହିବ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ଆପଣମାନଙ୍କୁ ବନ୍ଧୁଙ୍କ ସାହାଯ୍ୟ ଉପରେ ମଧ୍ୟ ନିର୍ଭର କରିବେ ବା ଆପଣମାନଙ୍କୁ ବନ୍ଧୁମାନେ ବି ସାହାଯ୍ୟ କରିବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ ବା ସବୁ କାମ ଆପଣଙ୍କର ସହଜରେ ହୋଇଯିବ। ନମ୍ବର 6 ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭଗବାନ ବିଷ୍ଣୁ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଷଠିଳା ଏକାଦଶୀ ବା ମକର ସଂକ୍ରାନ୍ତିରେ ଏହି ରାଶିର ମହିଳା ପୁରୁଷମାନଙ୍କ ପାଇଁ ସମୟଟି ବହୁତ ଶୁଭ ଫଳ ନେଇ ଆସିବ ବା ଖେଳକୁଦ, ବାଦ ବିବାଦ, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ଆପଣମାନେ ବିଜୟୀ ହୋଇପାରିବେ।
ଆପଣମାନଙ୍କର ବେତନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଆପଣମାନେ ଯଦି ନିଜ ଚାକିରିରେ ନିଜ ଇଚ୍ଛା ଅନୁଯାୟୀ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା ଅଟକି ରହିଛି, ତାହେଲେ ଆପଣଙ୍କର ଅଟକି ଥିବା ଅର୍ଥ ଆପଣଙ୍କୁ ମିଳିବାର ଫଳରେ ବ୍ୟବସାୟ ବଢ଼ାଇବାର ସମର୍ଥ ହୋଇପାରିବେ। ଦୀର୍ଘ ସମୟରୁ ପ୍ରତୀକ୍ଷିତ ଖବର ପାଇ ଆପଣମାନେ ଖୁସି ହେବେ। ମା ବାପାଙ୍କ ପ୍ରତି ଆଦର ଭାବ ଜାଗୃତ ହେବା ସହିତ ରାଜନୀତି କ୍ଷେତ୍ରରେ ଖୁବ୍ ଆଶାବାଦୀ ହେବେ। ଆତ୍ମବିଶ୍ୱାସ ଦ୍ୱାରା ଅନ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର ମଧ୍ୟ କରିପାରିବେ। ହାସ ପରିହାସ ଓ ମନୋରଞ୍ଜନରେ ସମୟ ବ୍ୟତୀତ ହେଲେ ମଧ୍ୟ ଆୟ ଆପଣଙ୍କର ବୃଦ୍ଧି ହେବ। ମନ ସ୍ଥିର ରହିବା ସହିତ ବୁଦ୍ଧି ପ୍ରୟୋଗ କରି ପ୍ରଚୁର ଅର୍ଥ ଲାଭ କରିପାରିବେ। ପରିବାରରେ ସଫଳତା ଅର୍ଜନ ଏବଂ ଆର୍ଥିକ ଉନ୍ନତି ହେବା ସହିତ ପିଲାଙ୍କ ଆଚରଣରେ ଖୁସି ରହିବେ। ସାଙ୍ଗସାଥି ଭାଗିଦାରୀମାନଙ୍କ ପାଇଁ ଅତ୍ୟଧିକ ପରିଶ୍ରମ କଲେ ମଧ୍ୟ ବ୍ୟୟକ ଅର୍ଥ ଆଦାୟ କରିବାରେ ଆପଣମାନେ ସକ୍ଷମ ହୋଇପାରିବେ। ଏହି ସମୟରେ ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହୋଇ ଆନନ୍ଦିତ ହେବେ। ବ୍ୟବସାୟରେ ଉଧାର ଦେଇ ଫେରି ପାଇବା ଆପଣମାନଙ୍କ ପାଇଁ ସହଜ ହୋଇପାରିବ। ଆପଣଙ୍କ ମନ ଧର୍ମ କାର୍ଯ୍ୟରେ ଯୋଗ ଦେଇ ଦେବ ଦର୍ଶନ କରିବେ ବା ଆପଣଙ୍କ ମନକୁ ଶାନ୍ତି ଅନୁଭବ ହେବା ସହିତ ପ୍ରଫୁଲ୍ଲିତ ମଧ୍ୟ ରହିବ। ସାମାଜିକ ସ୍ତରରେ ଆପଣମାନେ ପ୍ରଶଂସା ମଧ୍ୟ ପାଇପାରିବେ। ଗୁରୁଜନ ଓ ବୃଦ୍ଧଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ମଧ୍ୟ ଆପଣମାନଙ୍କୁ ଏହି ସମୟରେ ମିଳିପାରିବ। ଧନ ଲାଭ ହେବା ସହିତ କର୍ତ୍ତବ୍ୟ ଦାୟିତ୍ୱ ମଧ୍ୟ ଆପଣଙ୍କର ବଢ଼ିଯିବ। ଅତି ପ୍ରିୟ ବନ୍ଧୁଙ୍କ ଆର୍ଥିକ ସହାୟତା ମଧ୍ୟ ଆପଣମାନେ କରିପାରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଆନନ୍ଦିତ ହେବା ସହିତ ହାତକୁ ନେଇଥିବା କାର୍ଯ୍ୟଟି ଆପଣ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ ବା ସେଥିରେ ଆପଣ ସଫଳ ମଧ୍ୟ ହୋଇପାରିବେ। ପାରିବାରିକ ସମସ୍ୟା ସତ୍ତ୍ୱେ ଶାନ୍ତି ବିରାଜମାନ କରିପାରିବ ଆପଣଙ୍କ ପରିବାରରେ। ଆନୁଷ୍ଠାନିକ କାମ, ଗୃହସୀମା, ଜମିଜମା, ଗାଡ଼ି ମଟର ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଆପଣମାନେ ବିଜୟୀ ହୋଇପାରିବେ। ଆପଣମାନଙ୍କୁ ସମସ୍ତ କାର୍ଯ୍ୟରେ ଶୁଭ ଫଳ ମିଳିପାରିବ। ବାଣିଜ୍ୟ ବ୍ୟବସାୟରେ ବୁଦ୍ଧିମତ୍ତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବ। ପ୍ରସିଦ୍ଧ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବା ସହିତ ପ୍ରତିଷ୍ଠା, ପ୍ରତିପତ୍ତି, ମାନସମ୍ମାନ ବା ଖ୍ୟାତି ବଢ଼ିବ ଆପଣଙ୍କର। ବିଦେଶ ଯାତ୍ରାରେ ଯଶ ଲାଭ, ନୂତନ ବାହନ ଆଦି ପ୍ରାପ୍ତି ମଧ୍ୟ ହୋଇପାରେ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଗଲେ ମଧ୍ୟ ତାହା ଆପଣମାନେ କୌଶଳକ୍ରମେ ସମାଧାନ କରିପାରିବେ। ଲେଖନ, କଳା ଓ ସମ୍ପାଦନ କାର୍ଯ୍ୟ ଆଦିରେ ଜଡ଼ିତ ବ୍ୟକ୍ତିଙ୍କ ଉନ୍ନତି ମଧ୍ୟ ହେବ। ବନ୍ଧୁମିତ୍ରଙ୍କ ଆଗମନ ହେବା ଫଳରେ ଶୁଭ ସମାଚାର ପ୍ରାପ୍ତି ହେବା ସହିତ ଆର୍ଥିକ ସଙ୍କଟ ଆପଣଙ୍କର ଦୂରେଇ ଯିବ। ରାଜନୀତି କ୍ଷେତ୍ରରେ ଲୋକ କଲ୍ୟାଣ କର୍ମରେ ନିଜକୁ ନିୟୋଜିତ କରିବେ ବା ସେଥିରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବା ପାଇଁକି ଯାଉଛି ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଦେବଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ଷଠିଳା ଏକାଦଶୀ ବା ମକର ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଉଦୟ ହେବା ସହିତ ସେମାନଙ୍କ ଜୀବନରେ ହେବା ପାଇଁକି ଯାଉଛି ପରିବର୍ତ୍ତନ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ହଁ ଦର୍ଶକ ବନ୍ଧୁମାନେ, ଏ ଚ୍ୟାନେଲ୍ ପାଇଁକି ଯେଉଁମାନେ ବି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବା ସହିତ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।